ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସ୍ୱାଗତ।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମୁଁ ଗାଁରେ ଅଛି।
ତ ସକାଳୁ ସକାଳୁ ମୁଁ ଏଠି ଟିକେ ଗରମ ପାଣି ପିଇଦେଲି, ତାପରେ ଯିବି ଫୁଲ ତୋଳିବି। ଆଜି ଟିକେ ମୋତେ ମନ୍ଦିର ଯିବାର ଅଛି ସୋମବାର, କିନ୍ତୁ ଆପଣ ଏଇ ଭିଡ଼ିଓଟା ଦେଖିଲା ବେଳକୁ ବୋଧେ ମଙ୍ଗଳବାର କି ବୁଧବାର ହେଇଥିବ, କିନ୍ତୁ ଯେହେତୁ ସୋମବାର ଅଛି ତ ଟିକେ ମନ୍ଦିର ଯିବା। ଶିବ ମନ୍ଦିର ଯାଉଛି ତ ଟିକେ ଅରଖ ଫୁଲ ବି ନେଇକି ଯିବା ଦରକାର। ତ ଅରଖ ଫୁଲ ଏଠି ମୁଁ ତୋଳି ଦେଇଛି, ଫୁଲ ତୋଳା ଡନ୍ ହେଇଗଲା। ଏବେ ଚାଲନ୍ତୁ ବେଲପତ୍ର ନେଇ ଆସିବା ଆଉ ଫ୍ରେଶ୍ ହେଇକି ମନ୍ଦିର ବାହାରିବା। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏବେ ଯିବା ଆମେ ମନ୍ଦିର ଭିତରକୁ ଆଉ ଆମେ ଯେଉଁ ପୂଜା ସାମଗ୍ରୀ ଆଣିଛୁ ସେଟାକୁ ନନାଙ୍କୁ ଦେଇଦେବା। ନନା ଏଠି ପୂଜା ଷ୍ଟାର୍ଟ କରିବେ। ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ପୂଜା ସରିଗଲା, ଏବେ ଆମେ ଘରକୁ ଯିବା। ତ ଘରକୁ ଯାଇକି ଟିକେ ବ୍ରେକଫାଷ୍ଟ କ'ଣ ଅଛି କରିନେବା, ଭୋଗ ଟିକେ ଖାଇଦେବା, ତାପରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଇଠି ମୁଁ ଘରେ ପହଞ୍ଚିକି ଟିକେ ଚା ଆଉ ଠୋସ୍ ଖାଇଦେଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଖାଇସାରିଲା ପରେ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ଲଞ୍ଚ ଯେହେତୁ ଆଜି ପୁରା ସାଧା ତିଆରି ହେବ, ମାନେ ପୁରା ଭେଜ୍। ତ ଭେଜ୍ ଥାଳିରେ ଆମର ଥିଲା ଯେମିତିକି ଭାତ, ଡାଲମା, ପାମ୍ପଡ଼, ଟିକେ ସନ୍ତୁଳା, ଆଉ ଏଠି କାକୁଡ଼ି ଥିଲା, ଲଙ୍କା, ଲେମ୍ବୁ ଏସବୁ। ତ ଏବେ ମୁଁ ଯାଉଛି ଖାଇନେବି। ଆଉ ଆପଣମାନଙ୍କୁ ଆଜିର ଲଞ୍ଚ ପ୍ରିପାରେସନ୍ ଆମର କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସୋ ଲଞ୍ଚ ସରିଲା ପରେ ଏଠି ଇଭିନିଂ ହେଇଯାଇଛି। ଇଭିନିଂରେ ଆମର କ'ଣ ନା ସବୁବେଳେ ଯେମିତି ସନ୍ଧ୍ୟା ଦିଆ ହୁଏ, ଠିକ୍ ସେଇଭଳିଆ ସନ୍ଧ୍ୟା ଦିଆ ସରିଲା। ଦେନ୍ ତାପରେ ଟିକେ ଚା ପିଇବା। ଆଉ ଆମେ ଯେଉଁ ମନ୍ଦିର ଯାଇଥିଲୁ, ଯେଉଁ ନଡ଼ିଆ ବଳିଥିଲା, ସେଇଥିରେ ମୋ ବୋଉ ଟିକେ ପିଠା ତିଆରି କରିଥିଲା ଇନଷ୍ଟାଣ୍ଟ। ତ ସେଇଟା ଖାଇସାରିଲା ପରେ ଡିନର୍ ପ୍ରିପାରେସନ୍ ହେଲା। ତ ଡିନରରେ ଆମର ଆଜି ହେବାର ଅଛି ପୁରୀ ଆଳୁ କଷା। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।